ଜେଏସ୍ଏଲ୍ ଇଣ୍ଟରଭ୍ୟୁ ହେଇଥିଲା। ତୁ ମେସେଜ କରିକି ଯାଇନଥିଲୁ ଇଣ୍ଟରଭ୍ୟୁ ଦେବାକୁ? ବେକାର କରିଦେଲୁ ଆଉ ପିଲା ଭର୍ତ୍ତି ହେଇଗଲେ ଦୁନିଆ ପିଲା।
କୋଉଠି ଜିନ୍ଦଲରେ? ନୀଲୁଆ ଜିନ୍ଦଲରେ?
ଆଉ ଜେଏସ୍ଏଲ୍ ନା?
ଜେଏସ୍ଏଲ୍।
ଜେଏସ୍ଏଲ୍। ଅନ୍ଧାର ହେଇ ବେଶୀ ଲମ୍ବିଗଲେ।
ଲୋକ ଆସିବେନି।
ଲାଇନଟା
ନୀଲୁ।
କୁହାହେଇଥିଲା।
ଲାଇନ୍ କଟିଯାଇଥାଏ, ସେମିତି ଲାଇନ୍ କଟିଥାନ୍ତା। ବାହାଘର ଗେଲେ ସନ୍ଧ୍ୟାଟା ଠିକ୍ ଟାଇମ୍ ଲାଇନ୍ଟା ଆଇଲା।
ଦୁଇଥର ଲାଇନ୍ କଟିଲାନି ହେଲା, ଭରସା ରହୁନି କେତେବେଳେ କ'ଣ ହବ, ଲୋକ ଖାଇ ବସିବେ ହେଲା। ତୁ ଲୋକ ଖାଇ ବସିଛନ୍ତି ଗୁରେ, ତୁ ଆସେ ଟିକେ ଜେନେରେଟରଟା ଖାଲି ରଖିକି ଅଧଘଣ୍ଟେ ଘଣ୍ଟେ କିଛି କରିବାକୁ ପଡ଼ିବ, ନହେଲେ କେତେବେଳେ ଅସୁବିଧା ହେଇଯିବ ବୋଲି କିଛି କରି କଟିଥିଲା, ସାଙ୍ଗେ ସାଙ୍ଗେ ଆସିଲା, ପୁଣି କଟିଯିବ ଲାଇନ୍ ବୋଲି ଭରସା ନାହିଁ ହେଲା। ତୁ ଜେନେରେଟରଟା କ'ଣ
ପୁରା ରହୁଛୁ କୋଉଠି?
ରହୁଛି ଏଠି ଯାଜପୁର ରମଣ୍ଡଲି।
ଆଁ?
ରମଣ୍ଡଲି।
ରମଣ୍ଡଲି।
ରମଣ୍ଡଲି ଗୋଟେ ଯୋଉ ଆମର କହ୍ନେଇପୁର ଯୋଉ ଧାନଗାଦି।
ହଁ, ଧାନଗାଦି।
ତା ଆଗକୁ।
ଧାନଗାଦି ଆଗକୁ ସିଆଡ଼େ ଯାଇକି ରହୁଛୁ?
ହଁ।
ଏ ପାଖରେ ରହୁନୁ।
କମ୍ପାନୀ ବସି ଯିବା ଆସିବା ଆମର କରୁଛି ସିଆଡ଼େ।
ହଁ, କମ୍ପାନୀ ଥ୍ରୁ ପୁଣି ଡ୍ରାଇଭର।
ଆଜି ଗୋଟେ ପିଲା ଏଇ ଯୋଉ ନୂଆ ଗାଁ ଯୁଗଳ
ରାଇସ୍ ଆସିନି।
କୋଉଠି?